ଆପଣମାନେ ଗୋଟେ ନୂଆ ଫୋନ୍ ଆଣିଥିବେ, ଜାଣିପାରୁନାହାନ୍ତି କେମିତି କିବୋର୍ଡଟିକୁ କେମିତି ଓଡ଼ିଆରେ କନଭର୍ଟ କରିବେ, ଯାହାକି ଅଲଗା ଆପ୍ଲିକେସନ ଆପଣମାନେ ଇନଷ୍ଟଲ କରିନେଉଛନ୍ତି। ଏବେ ଆପଣମାନଙ୍କୁ ଆପଣମାନଙ୍କ ଫୋନରେ ଅଲଗା କିବୋର୍ଡ ଆପଣମାନଙ୍କୁ ଇନଷ୍ଟଲ କରିବା ପାଇଁ ପଡ଼ିବ ନାହିଁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମୁଁ ସୁଶାନ୍ତ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜେଇ ଦେଇ ଅଲ୍ ନୋଟିଫିକେସନ ଆଇକନକୁ ଅନ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଦେନ୍ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's start. ଦେନ୍ ଚାଲନ୍ତୁ, ଆପଣମାନେ ଯଦି ଗୋଟେ ନୂଆ ମୋବାଇଲ କିଣିଥାନ୍ତି କି ଆପଣମାନେ ଆଗରୁ ଅଲଗା କିବୋର୍ଡଟିକୁ ଇନଷ୍ଟଲ କରି ରଖିଛନ୍ତି, ସେଇ କିବୋର୍ଡଟିକୁ ଏବେ ହିଁ ଅନଇନଷ୍ଟଲ କରିଦିଅନ୍ତୁ, ଯାହାକି ଆପଣମାନଙ୍କ ମୋବାଇଲ ଫୋନରେ ଡିଫଲ୍ଟରେ ଯେଉଁ କିବୋର୍ଡଟି ଥିବ, ସେଇ କିବୋର୍ଡ ମାଧ୍ୟମରେ ଆପଣମାନଙ୍କୁ ମୁଁ ଶିଖେଇ ଦେବି କେମିତି ଆପଣମାନେ ଓଡ଼ିଆ ଲାଙ୍ଗୁଏଜକୁ ଏଡ୍ କରିବେ। ଦେନ୍ ଆପଣମାନେ ଏବେ ଦେଖିପାରୁଥିବେ ମୋ ମୋବାଇଲ ସ୍କ୍ରିନ୍ଟି। ଦେନ୍ ପ୍ରଥମେ ଆପଣମାନେ କ'ଣ କରିବେ? ଆପଣମାନଙ୍କର କିବୋର୍ଡଟିକୁ ଆପଣମାନଙ୍କୁ ଅନ୍ କରିବେ। କେମିତି ଅନ୍ କରିବେ? ଯେକୌଣସି ଗୋଟେ ଆପ୍ଲିକେସନକୁ ଓପନ୍ କରିବାର ଅଛି, ଯେଉଁଥିରେ କି ଆପଣମାନେ ଗୋଟେ ଟାଇପିଂ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଆପଣମାନଙ୍କର ହ୍ୱାଟ୍ସଆପରେ କିଛି ଟାଇପିଂ କରିବା ପାଇଁ ଚାହୁଁଛନ୍ତି, ସେ ହ୍ୱାଟ୍ସଆପଟିକୁ ଓପନ୍ କରିନେବେ। ଏଇଠି ସର୍ଚ୍ଚ ବାରରେ କ୍ଲିକ୍ କରିବେ। ସର୍ଚ୍ଚ ବାରରେ କ୍ଲିକ୍ କଲା ମାତ୍ରକେ ଆପଣମାନଙ୍କୁ ଏଇଠି ଦେଖିପାରୁଥିବେ, ଏଇଠି ମୋର ଖାଲି ଇଂଲିଶ ଲାଙ୍ଗୁଏଜ ଗୁଡ଼ିକ ଶୋ କରୁଛି। ଏଇଠି ଆମେ କେମିତି ଓଡ଼ିଆ ଲାଙ୍ଗୁଏଜକୁ କନଭର୍ଟ କରିବା, ଯାହାକି ଆମ କିବୋର୍ଡଟି ସମ୍ପୂର୍ଣ୍ଣ ଓଡ଼ିଆ ଭାବରେ ଶୋ କରିବ, ଇଂଲିଶ ଭାବରେ ମଧ୍ୟ ଶୋ କରିବ। ଦେନ୍ କେମିତି? ପ୍ରଥମେ ତ ଆପଣମାନଙ୍କର ଏଇଠି ଗୋଟେ ପୃଥିବୀର ଚିହ୍ନ ବା ୱେବ୍ ଅଛି, ଆପଣମାନେ ଦେଖିପାରୁଥିବେ। ଦେନ୍ ସେଥିରେ ଟ୍ୟାପ୍ କରିବେ। ଦେନ୍ ସେଥିରେ ଟ୍ୟାପ୍ କଲା ପରେ ଟ୍ୟାପ୍ କରି ଚାଲିବେ। ଯଦି କିଛି ଲାଙ୍ଗୁଏଜ ଚେଞ୍ଜ ହେଉଛି ଦେଖିବେ, ତାହେଲେ ଯଦି ଓଡ଼ିଆ ଲାଙ୍ଗୁଏଜ ଯଦି ବାହାରିଲା ଭଲ କଥା, ନହେଲେ ଯଦି ନ ବାହାରୁଛି କ'ଣ କରିବେ? ଇଂଲିଶ ଯେଉଁ ଲେଖା ଆସୁଛି, ସ୍ପେସ୍ ବାର, ଆପଣମାନେ ଏଇଟା ସ୍ପେସ୍ ବାର କହିପାରନ୍ତି। ଦେନ୍ ସେଥିରେ ହୋଲ୍ଡ କରି ରଖିବେ। ଦେନ୍ ସେଥିରେ ହୋଲ୍ଡ କରି ରଖିଲା ପରେ ଏଇଠି ଆପଣମାନଙ୍କୁ କେଉଁ ଲାଙ୍ଗୁଏଜ ସିଲେକ୍ଟ କରିବାର ଅଛି, ଦେନ୍ ଇଂଲିଶ ୟୁକେ ସିଲେକ୍ଟ କରିପାରିବେ, ଦେନ୍ ଇଂଲିଶ ଇଣ୍ଡିଆ ସିଲେକ୍ଟ କରିପାରିବେ। ଦେନ୍ ଏଇଠି ଆମକୁ ଅନ୍ୟ ଲାଙ୍ଗୁଏଜ ଦରକାର, ଯେମିତିକି ଓଡ଼ିଆ ହେଉ କି ହିନ୍ଦୀ ହେଉ କିମ୍ବା ମରାଠୀ, ତେଲୁଗୁ, ଯାହା ବି ଆପଣମାନେ ଲାଙ୍ଗୁଏଜ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, କିମ୍ବା ବଙ୍ଗଳା ବି ହେଉ ମଧ୍ୟ। ଆମକୁ କ'ଣ କରିବାର ଅଛି? ଲାଙ୍ଗୁଏଜ ସେଟିଂରେ କ୍ଲିକ୍ କରିବାର ଅଛି। ଦେନ୍ ଲାଙ୍ଗୁଏଜ ସେଟିଂରେ କ୍ଲିକ୍ କଲା ପରେ ଏଇଠି ଗୋଟେ ପ୍ଲସ୍ ଚିହ୍ନ ଆସୁଥିବ ଆଣ୍ଡ ଏଡ୍ କିବୋର୍ଡ ଗୋଟେ ଆସୁଥିବ ଅପସନ୍। ଦେନ୍ ସେଥିରେ କ୍ଲିକ୍ କରିବେ। ଦେନ୍ ସେଥିରେ କ୍ଲିକ୍ କଲା ପରେ ଦେନ୍ ଆମକୁ ଏଇଠି ଆମ ଓଡ଼ିଆ ଲାଙ୍ଗୁଏଜକୁ ସର୍ଚ୍ଚ କରିବାର ଅଛି, ଖୋଜିବାର ଅଛି। ଦେନ୍ ଖୋଜିଲା ପରେ ବି ଯଦି ନ ମିଳୁଛି, ଆମକୁ କ'ଣ କରିବାର ଅଛି? ସିମ୍ପଲି ସର୍ଚ୍ଚ ଆଇକନରେ କ୍ଲିକ୍ କରିବାର ଅଛି। ଦେନ୍ ଆମକୁ ଏଇଠି ଓଡ଼ିଆ ସର୍ଚ୍ଚ କରିବାର ଅଛି। ବହୁତ ଗୁଡ଼ା ଅପସନ୍ ଏଇଠି ଆସୁଛି, ଦେଖିପାରୁଥିବେ। ଓଡ଼ିଆ ସର୍ଚ୍ଚ କଲା ପରେ ଆମକୁ କ'ଣ କରିବାର ଅଛି? ଏଥିରେ ଓଡ଼ିଆ ଇଣ୍ଡିଆ ଗୋଟେ ଅପସନ୍ ଦେଖାଯାଉଥିବ, ଆପଣ ଦେଖିପାରୁଥିବେ। ଏଇ ଅପସନ୍ଟିକୁ ଆମକୁ ସିଲେକ୍ଟ କରିବାର ଅଛି। ଦେନ୍ ଏଇ ଅପସନ୍ଟିକୁ ସିଲେକ୍ଟ କଲା ପରେ ଏଇଠି ଆପଣମାନଙ୍କୁ ଦେଖେଇ ଦଉଛି କାହା ପରେ କେଉଁ ଲାଙ୍ଗୁଏଜ ଆସିବ। ଦେନ୍ ଇଂଲିଶ ଲାଙ୍ଗୁଏଜ ଏଠି ଶୋ କରିବ ଏମିତିକା। ଦେନ୍ ଏଇଟାକୁ ଯଦି ସିଲେକ୍ଟ କରୁଛନ୍ତି, ଯଦି ଏଇଟାକୁ ସିଲେକ୍ଟ କରୁଛନ୍ତି, ଓଡ଼ିଆ ଲାଙ୍ଗୁଏଜ ଖାଲି ଆସିବ। ଦେନ୍ ଏଇଟାକୁ ଯଦି ସିଲେକ୍ଟ କରୁଛନ୍ତି, ଜମା କିଛି ବି ଆସିବ ନାହିଁ। ଏହାକୁ ଆମେ ସିଲେକ୍ଟ କରିବା ନାହିଁ। ଆମକୁ ଇଂଲିଶ ଆଣ୍ଡ ଓଡ଼ିଆ ଦୁଇଟା ଲାଙ୍ଗୁଏଜ ଦରକାର। ଦେନ୍ ଏଇଠି ଆପଣମାନେ ଯଦି ଅନ୍ୟ ଲାଙ୍ଗୁଏଜ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ସିମ୍ପଲି ବ୍ୟାକ୍ କରିବେ। ବ୍ୟାକ୍ କରିକି ପୁଣି ସେଇ ଅନ୍ୟ ଲାଙ୍ଗୁଏଜଟିକୁ, ହିନ୍ଦୀ ହେଉ କି ବଙ୍ଗଳା ହେଉ, ଆପଣମାନେ ସର୍ଚ୍ଚ କରିପାରିବେ। ଦେନ୍ ସେଇଭଳି ଭାବରେ ଏଇଠି ଲଗେଇ ପାରିବେ। ଦେନ୍ ଆମକୁ ଓଡ଼ିଆ, ଯେହେତୁ ଆମେ ଓଡ଼ିଆ, ଆମକୁ ଓଡ଼ିଆ ଲାଙ୍ଗୁଏଜ ଦରକାର। ଦେନ୍ ଆମେ ଓଡ଼ିଆକୁ ସିଲେକ୍ଟ କରିନେଲେ। ଦେନ୍ ଏଇଠି ଦେଖିପାରୁଥିବେ, ଏଇଭଳିଆ ଆସିଲା ପରେ ଆପଣମାନେ ଡନ୍ କରିନେବେ। ଦେନ୍ ଡନ୍ କଲା ପରେ ସିମ୍ପଲି ଏବେ ବ୍ୟାକ୍ କରିନେବେ। ଦେନ୍ ବ୍ୟାକ୍ କଲା ପରେ ଏଇଠି ବର୍ତ୍ତମାନ ଆମକୁ ଇଂଲିଶ ଶୋ କରୁଛି। ଆମେ ବର୍ତ୍ତମାନ ଓଡ଼ିଆ କେମିତି କରିବା? ସେଇ ପୃଥିବୀ ଚିହ୍ନ ଯେଉଁଠି ମୁଁ କହୁଥିଲି, ୱାର୍ଲଡ ଚିହ୍ନ, ଆମକୁ ସେଥିରେ ଟ୍ୟାପ୍ କରିବାର ଅଛି। ଦେନ୍ ସେଥିରେ ଟ୍ୟାପ୍ କରିବା। ଦେନ୍ ସେଥିରେ ଟ୍ୟାପ୍ କଲା ପରେ ଦେଖିପାରୁଥିବେ, ଏଇଠି ଆପଣମାନଙ୍କ ମନରେ କ୍ୱେଶ୍ଚେନ୍ ଆସିପାରେ ଯେ ଇଂଲିଶ ଆସୁଛି କ'ଣ ପାଇଁ? ଆମେ ଓଡ଼ିଆକୁ ସିଲେକ୍ଟ କଲେ ଏଠି ଓଆର ଆଣ୍ଡ ଇଂଲିଶ ଏଠି ଶୋ କରୁଛି, ଦେନ୍ ଆମର ଓଡ଼ିଆ ୱାର୍ଡ ଗୁଡ଼ିକ ଏଠି ଶୋ କରୁନି କ'ଣ ପାଇଁ? ଏଇଠି ଆପଣମାନଙ୍କୁ ଗୋଟେ ଡାଉଟ୍ ଆସିପାରେ। ଦେନ୍ କେମିତି ଆପଣମାନେ ଗୋଟେ ଓଡ଼ିଆ ଲାଙ୍ଗୁଏଜ ଏଠି କରିବେ? ଆପଣମାନଙ୍କ ଫ୍ରେଣ୍ଡକୁ ଯଦି ମେସେଜ କରିବାର ଥିବ ଓଡ଼ିଆରେ, ଦେନ୍ ଆପଣମାନଙ୍କୁ କ'ଣ କରିବାର ଅଛି? ଦେନ୍ ଏଇଠି ଦେଖିପାରୁଥିବେ, ସ୍ପେସ୍ ବାରରେ ଓଡ଼ିଆ ଲେଖା ଆସୁଛି, କିନ୍ତୁ ଏଠି ଇଂଲିଶ ଆସୁଛି। ଦେନ୍ ଆପଣମାନେ ଯାହା ବି ଟାଇପ୍ କରନ୍ତୁ, ଦେନ୍ ମୁଁ ଏମିତି ଗୋଟେ ଟାଇପ୍ କରୁଛି, ଇଂଲିଶରେ ଟାଇପ୍ କରିବେ କିନ୍ତୁ ଓଡ଼ିଆରେ ଆସିବ। ଦେଖିବେ ଏମିତି, ଦେଖନ୍ତୁ, ମୁଁ ଏମିତି ସର୍ଚ୍ଚ କଲି, ଏଠି ଇଂଲିଶ ଲେଖା ଅଛି, ଆପଣମାନେ ଇଂଲିଶକୁ ସିଲେକ୍ଟ କରିପାରିବେ, ଦେନ୍ ଓଡ଼ିଆକୁ ବି ସିଲେକ୍ଟ କରିପାରିବେ, କିନ୍ତୁ ଓଡ଼ିଆଟି ଆମର ଏଠି ଆସିବ। ଦେନ୍ ଆପଣମାନେ ଚାହୁଁଛନ୍ତି ଯଦି ଯେ ମୋର ଖାଲି ଏଠି ଓଡ଼ିଆ ଶୋ କରୁ, ମାନେ ସମ୍ପୂର୍ଣ୍ଣ କିବୋର୍ଡଟି ଓଡ଼ିଆରେ ଶୋ କରୁ, ମୁଁ ଇଂଲିଶରେ ଲେଖା ଜାଣିନାହିଁ, ଇଂଲିଶରୁ ଓଡ଼ିଆ କନଭର୍ଟ କରିପାରିବି ନାହିଁ, ଯାହାକୁ ଇଂଲିଶ ଟୁ ଓଡ଼ିଆ ପ୍ରୋନାଉନ୍ସିଏସନ କରିବାରେ ଅସୁବିଧା ହୁଏ, ସେମାନଙ୍କ ପାଇଁ ମୁଁ ଆଉ ଗୋଟେ ଉପାୟ ମୁଁ କହିଦଉଛି। ସେମାନେ ପୁଣି ଥରେ କ'ଣ କରିବେ? ଏଇଠି ସ୍ପେସ୍ ବାରରେ ହୋଲ୍ଡ କରି ରଖିବେ, ଯେମିତି ଆଗରୁ ଥରେ କରିସାରିଛନ୍ତି। ଦେନ୍ ଭାଷା ଆଣ୍ଡ ସେଟିଂ, ଲାଙ୍ଗୁଏଜ ସେଟିଂ ଲେଖା ଆସୁଥିବ, ଦେନ୍ ସେଥିରେ କ୍ଲିକ୍ କରିବେ। ଦେନ୍ ସେଥିରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ କ'ଣ କରିବାର ଅଛି? ଓଡ଼ିଆରେ କ୍ଲିକ୍ କରିବେ। ଦେନ୍ ଏଇଟାକୁ ସିଲେକ୍ଟ କରିନେବେ। ଦେନ୍ ଏଇଟାକୁ ସିଲେକ୍ଟ କଲା ପରେ ବର୍ତ୍ତମାନ ଡନ୍ରେ କ୍ଲିକ୍ କରିବେ। ଦେନ୍ ଡନ୍ରେ କ୍ଲିକ୍ କଲା ପରେ ସିମ୍ପଲି ବ୍ୟାକ୍ କରିନେବେ। ଦେନ୍ ଏବେ ଆପଣମାନେ ଏଇଠି ୱାର୍ଲଡ ଚିହ୍ନ ବା ୱେବ୍ ଚିହ୍ନ ବା ପୃଥିବୀ ଚିହ୍ନ, ସେଥିରେ କ୍ଲିକ୍ କରିବେ। ଦେନ୍ ସେଥିରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ତିନି ଟାଇପ୍ର ଲେଖା ଆପଣମାନଙ୍କୁ ଶୋ କରିବ। ଦେନ୍ ତିନି ଥର କ୍ଲିକ୍ କରିବେ। ଦେନ୍ ଦେଖିପାରୁଥିବେ, ଆପଣମାନଙ୍କ ଅ କତରୁ ହ କ୍ଷ ଯାଏ ଯାହା ବି ୱାର୍ଡ ୟା ଭିତରେ ଥିବ, ଆପଣମାନେ ଏଠି ଟାଇପ୍ କରିପାରିବେ, ଆପଣମାନଙ୍କ ଫ୍ରେଣ୍ଡକୁ ସେଣ୍ଡ କରିପାରିବେ। ଏଇଭଳି ଭାବରେ ଗୋଟେ ନୂଆ ଫୋନ୍ କିମ୍ବା ପୁରୁଣା ଫୋନ୍ରେ ଇଂଲିଶ ଲାଙ୍ଗୁଏଜ କିବୋର୍ଡକୁ ଓଡ଼ିଆରେ କନଭର୍ଟ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଦେନ୍ ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦେଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖିବେ, ଯାହାଦ୍ୱାରା ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବା ମାତ୍ରକେ ଆପଣମାନଙ୍କୁ ନୋଟିଫିକେସନଟି ଯାଇପାରିବ। ଦେନ୍ ଭିଡ଼ିଓରେ ପ୍ରଥମ ଥର ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଭିଡ଼ିଓକୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। Love you all, love you Odisha. Take care, bye bye.